ଆମ ସହିତ ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ବନ ମହାନ୍ତି ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ଯେଉଁ 16ଟି ଦଫା ବିଷୟରେ ଆମେ କହୁଛୁ, ଆଇପିସି ଧାରା 341, 328, 324, 70, 386, 87 ଭଳି ଅନେକ ଦଫା ଅର୍ଚ୍ଚନା ନାଗଙ୍କ ବିରୋଧରେ ଲାଗିଛି। କଣ ଦଣ୍ଡବିଧାନ ହୋଇପାରେ ଯଦି ଦୋଷୀ ସାବ୍ୟସ୍ତ ହେଉଛନ୍ତି?
ଦଣ୍ଡ ବିଧାନ କଥା ଆପଣ କହୁଛନ୍ତି, ଯୋଉ ଦଫା ଲାଗିଛି, ଇନିସିଆଲି ଇନଭେଷ୍ଟିଗେସନର 5-7 ଦିନ ଭିତରେ ଦଫା ଲାଗିଛି। ଇନଭେଷ୍ଟିଗେସନ କନକ୍ଲୁଡ ହେଇନାହିଁ, ଇନଭେଷ୍ଟିଗେସନ ମିଡିଲ ପାର୍ଟକୁ ଆସିନାହିଁ, ସେ ଝିଅ ରିମାଣ୍ଡରେ ଆସିନାହିଁ। ଆଉ କଣ ଫର୍ଦର ଦଫା ଲାଗିବ କି ଦଫାରା କଟିବ, ଏଇଟା କନସିଡର ହବ at the time of charge. ଯେତେବେଳେ କେସ୍ର ଚାର୍ଜ ହବ, ଯେତେବେଳେ ଶୁଣାଣି ପ୍ରକ୍ରିୟା ଆରମ୍ଭ ହବ, କେସ୍ ଯେତେବେଳେ କୋର୍ଟରେ, ସେସନ୍ସ କୋର୍ଟରେ ଚାର୍ଜ ହବ, ସେତେବେଳେ କୋଉ ଦଫା ରହିବ, କୋଉ ଦଫା କଟିବ, ସେତେବେଳେ କୋର୍ଟ ବିଚାର କରିବେ। ଯିଏ ପ୍ରତିପକ୍ଷ ଓକିଲ ଥିବ, ସେ କୋଉ ଦଫା ଆପ୍ଲିକେବଲ ହଉଛି, କୋଉଟା ନନ୍ ଆପ୍ଲିକେବଲ ହଉଛି, ସେଟା ଦେଖାଇ କନସିଡର କରାଯିବ। ତ ପ୍ରିଲିମିନାରୀ ଇନଭେଷ୍ଟିଗେସନରୁ କହିହବନି କୋଉ ଦଫା ଲାଗିବ, କୋଉ ଦଫା କଟିବ।
ତେବେ ଯୋଉ ଦଫା ଗୁଡ଼ିକ ଲାଗିଛି, ଶ୍ରୀଯୁକ୍ତ ମହାନ୍ତି,
ଯୋଉ ଦଫା ଲାଗିଛି, ସେ ଦଫା ଭିତରେ ମଧ୍ୟ ଆପଣଙ୍କର 3 ବର୍ଷରୁ 10 ବର୍ଷ ସଜା ଅଛି, 3 ବର୍ଷ ସଜା ଅଛି, ଇଭିନ୍ ଫାଇନ ମଧ୍ୟ ଅଛି।
ଫାଇନ ଅଛି। କିନ୍ତୁ ଯେଉଁ ସବୁ ଦଫା ଗୁଡ଼ିକ ଲାଗିଛି, ଯେଉଁ 16 ଦଫା କଥା ଆମେ କହୁଛୁ, ବର୍ତ୍ତମାନ ବା ପ୍ରିଲିମିନାରୀ ଷ୍ଟେଜରେ ଏଇ ଦଫା ସହିତ ଜାମିନ ଆବେଦନ ଯେତେବେଳେ ସେ କରିଛନ୍ତି, ମଞ୍ଜୁର ହେଇପାରେ କି? ଆଇନ କଣ କହୁଛି?
ହଁ, ଏଇ ଦଫା ଉପରେ ସେ ଏଇଟା ଜାମିନ ଆବେଦନ କରିପାରିବେ, ଜାମିନ ଶୁଣାଣି ମଧ୍ୟ ହେଇପାରିବ। ଏଇଟା ବିଚାର ପ୍ରକ୍ରିୟାର ଗୋଟେ ଧାରା, ୟାକୁ କେହି ଡିସଓବେ କରିପାରିବେ ନାହିଁ। କିନ୍ତୁ ଯୋଉ ଦଫା ବର୍ତ୍ତମାନ ଲାଗିଛି, ଆଶା କରୁଛୁ ଇଏ ଦଫା ଆପଣ ଯେତେବେଳେ ଚାର୍ଜସିଟ୍ ଦାଖଲ ହବ, ଯେତେବେଳେ ରିମାଣ୍ଡରେ ସେ ଝିଅ ଯିବ, ଆଉ ରିମାଣ୍ଡରେ ଆଉ କଣ ଫର୍ଦର ଇନଭେଷ୍ଟିଗେସନ ଆସିଲା କି ରିମାଣ୍ଡରେ ଆଉ କଣ ଦଫା ରିଫ୍ଲେକ୍ଟ କଲା, ଏଇଟା ଏଣ୍ଡିଂ ପାର୍ଟରେ ଜଣା ପଡିବ ଯେତେବେଳେ ସେ ଚାର୍ଜସିଟ୍ ଦବ। ସୋ ଏଇ ଦଫା ରଖିଥିବେ କି ଆଉ ଦଫା ଆଡ କରିବେ କି ଦଫା କାଟିବେ, ଏଇଟା ଚାର୍ଜସିଟ୍ର ଏଣ୍ଡିଂ ପାର୍ଟରେ ଆଇଓ ଉପରେ ଡିପେଣ୍ଡ କରେ ଓ ଆଇଓର ଯିଏ ଇନଭେଷ୍ଟିଗେସନଟାକୁ ଯିଏ ସୁପରଭିଜନ କରିବ, ଯିଏ ଏସଡିପିଓ ହଉ, ଡିଏସପି ହଉ, ଏସସିପି ହଉ, ଯିଏ ସୁପରଭିଜନ କରିବ, ତାଙ୍କ ଉପରେ ଡିପେଣ୍ଡ କରେ କୋଉଟା ଦଫା କଟିବ, କୋଉଟା ରହିବ, ସେ ଡିସାଇଡ କରିବେ। ଡିସାଇଡ କରିସାରିଲା ପରେ ସେମାନେ କୋର୍ଟରେ ଦାଖଲ କରିବେ। କୋର୍ଟରେ ମଧ୍ୟ ଯିଏ ଅପରାଧୀ ଅଛି ତାର ମଧ୍ୟ ରାଇଟ୍ସ ଅଛି, କୋଉ ଦଫା କଟିବ, କୋଉ ଦଫା ରହିବ, ସେ ମଧ୍ୟ ତା ଓକିଲ ମାଧ୍ୟମରେ ଚାର୍ଜ ସମୟରେ ଆ ଉପରେ ଅବଜେକ୍ସନ କରିପାରେ, ଏଗୁଡାକ ଲାଗିବ ନାହିଁ ବୋଲି। ଯଦି ସେଇଟା କୋର୍ଟକୁ କନସିଡର କରିବ, ତାହେଲେ ବି କିଛି ଦଫା କଟି ଯାଇପାରେ। ତ ଏଇଟା ପ୍ରିଲିମିନାରୀ ଇନଭେଷ୍ଟିଗେସନ, ପ୍ରିଲିମିନାରୀ ଅଫେନ୍ସ ଲାଗିଛି। ତ ବର୍ତ୍ତମାନ ସୁଦ୍ଧା ଫାଇନାଲ ଆସିନାହିଁ। ଫାଇନାଲ ଆସିଲା ବେଳକୁ ଆହୁରି ଟାଇମ ଲାଗିବ, last part of the investigation and at the time of charge.
Okay, ଶ୍ରୀଯୁକ୍ତ ମହାନ୍ତି, ଏସବୁ ଭିତରେ ଗୋଟିଏ ଦଫା ଏମିତି ବି ଲଗାଯାଇଛି, 386, 87, 388 ଏବଂ 389, ଯେଉଁଥିପାଇଁ ଆଜୀବନ କାରାଦଣ୍ଡ କଥା କୁହାଯାଉଛି। ତ ଯଦି ସାବ୍ୟସ୍ତ ହୁଏ, ଆଜୀବନ କାରାଦଣ୍ଡ ବି ହୋଇପାରେ, ଏ ନେଇ କୁହାଯିବ କି ଯଦି ଏଇ ଦଫା?
ଆଜ୍ଞା, ଏଗୁଡାକ ଗୋଟେ କଥା କହୁଛି, ଆମେ ୟୁଜ ଆଣ୍ଡ ଥ୍ରୋ ଦଫା ଏଗୁଡାକ, ୟୁଜ ଆଣ୍ଡ ଥ୍ରୋ, ଏଗୁଡାକର କିଛି ନାହିଁ। ଆଜୀବନ କାରାଦଣ୍ଡ ଏଭଳିଆ ଦଫାରେ ଆଜି ପର୍ଯ୍ୟନ୍ତ କେହି ସେନ୍ସିଟିଭ ମ୍ୟାଟରରେ ହେଇନାହିଁ। ତ ଇଏ ଗୋଟେ ସେନ୍ସିଟିଭ ମ୍ୟାଟରଟା ଆରମ୍ଭ ହେଇଛି, ଇଏ ଏଣ୍ଡିଂରେ କଣ ହଉଛି ଦେଖାଯାଉ। ଏଥିରେ କୋଉ କୋଉ ଅପରାଧୀ ମାନେ ଅଛନ୍ତି, କୋଉ ବିଷୟରେ ଚାର୍ଜସିଟ୍ ଆସୁଛି, ଏ ଦଫା ରହିବ କି ନ ରହିବ, ଏହା ଉପରେ ପଲିଟିକାଲ ପ୍ରେସର ରହୁଛି, ଏହା ଉପରେ ଆପଣଙ୍କର ଆଡମିନିଷ୍ଟ୍ରେଟିଭ ପ୍ରେସର ରହୁଛି। ଯଦି ଏଇଭଳିଆ ପ୍ରେସର ରହେ, ତାହେଲେ ଦଫା କଣ? ଆମେ ତ ସନ୍ଦେହ କରୁଛୁ ପୋଲିସ ପ୍ରପର 16ଟା 17ଟା ଦଫା ସିନା ଦବ, କିନ୍ତୁ କେସ୍ 17ଟା ଦଫାର ଚାର୍ଜ ସିଏ ଆପଣଙ୍କର ଏଭିଡେନ୍ସ କଲେକ୍ଟ କରିପାରିବନି, ଯାହାଫଳରେ କେସ୍ ୱିକ୍ ହବ। ଏଇଟା ପବ୍ଲିକ କି ଲାଇମ୍ ଲାଇଟ୍ କି ଜଣେଇବା ପାଇଁ ଆମେ 16 17ଟା ଦଫା ଦେଇଦେଲୁ। ସେଇ ଲାଇଟ୍ରେ ଇନଭେଷ୍ଟିଗେସନ ହବନି, ସେଇ ଲାଇଟ୍ରେ ଚାର୍ଜସିଟ୍ ଦିଆଯିବନି, ସେଇ ଲାଇଟ୍ରେ ଆପଣଙ୍କ ଏଭିଡେନ୍ସ କଲେକ୍ଟ ହବନି, ତାହେଲେ ସେ ଦଫାର ମୂଲ୍ୟ କଣ?
ତ କୁହାଯାଇପାରେ ଶ୍ରୀଯୁକ୍ତ ମହାନ୍ତି ଯେ ଯେତେବେଳେ ପୋଲିସର ଇନଭେଷ୍ଟିଗେସନ ଗୋଟେ ଚୂଡ଼ାନ୍ତ ପର୍ଯ୍ୟାୟକୁ ଆସିବ, ସେତେବେଳେ କଣ ଦଫା ଅର୍ଚ୍ଚନା ନାଗଙ୍କ ବିରୋଧରେ ଲାଗୁଛି, କଣ ପ୍ରମାଣ ପୋଲିସ କୋର୍ଟରେ ଦାଖଲ କରିପାରୁଛି, ହୁଏତ ତାପରେ ଏଇ ଦଫା ଗୁଡ଼ିକୁ ନେଇ କଣ ସଜା ଅର୍ଚ୍ଚନା ନାଗକୁ ହବ କି ନାହିଁ, ତା ନେଇ କୌଣସି ବା ସେ ନେଇ କୌଣସି ସ୍ପଷ୍ଟ ସୂଚନା ଦିଆଯାଇପାରେ। ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।